ହ୍ୟାଲୋ ଫ୍ରେଣ୍ଡ, ଆମର ଏଇ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ 5 ଗୋଟି ପ୍ରଶ୍ନ ପଚାରିବି, ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ଆପଣମାନଙ୍କର କେଉଁ ଜିନିଷକୁ ଆପଣ ବଦଳାଇବାକୁ ଚାହାନ୍ତି କିନ୍ତୁ ବଦଳାଇ ପାରନ୍ତି ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଆପଣଙ୍କର କେଉଁ ଜିନିଷକୁ ଆପଣ ବଦଳାଇବାକୁ ଚାହାନ୍ତି କିନ୍ତୁ ବଦଳାଇ ପାରନ୍ତି ନାହିଁ? ପ୍ରଶ୍ନର ଉତ୍ତର ଜାଣିଥିବେ, ଆପଣମାନଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ଉତ୍ତରଟି ସାଙ୍ଗମାନେ ଭାଗ୍ୟ। ପରବର୍ତ୍ତୀ ପ୍ରଶ୍ନଟି ଆସନ୍ତୁ ଜାଣିନେବା। ଓଡ଼ିଆ ଡିକ୍ସନାରୀରେ କେଉଁ ଶବ୍ଦଟି ଭୁଲ ଲେଖାଯାଇଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି ସାଙ୍ଗମାନେ, ଓଡ଼ିଆ ଡିକ୍ସନାରୀରେ କେଉଁ ଶବ୍ଦଟି ଭୁଲ ଲେଖାଯାଇଛି? ଉତ୍ତରଟି ସାଙ୍ଗମାନେ ଭୁଲ। ଭୁଲ ଶବ୍ଦଟି ଡିକ୍ସନାରୀ ଲେଖାଯାଇଛି ଭୁଲ। ପରବର୍ତ୍ତୀ ପ୍ରଶ୍ନଟି ଚତୁର ପ୍ରଶ୍ନଟିଏ ଆପଣମାନଙ୍କ ପାଇଁ। ଜଣେ ବ୍ୟକ୍ତିର 6 ଜଣ ଭାଇ ଥିଲେ। ସବୁ ଭାଇଙ୍କର 6 ଜଣ ଭାଇ ଥିଲେ। ତେବେ କୁହନ୍ତୁ, ସମୁଦାୟ ଭାଇ ସଂଖ୍ୟା କେତେ? ପ୍ରଶ୍ନଟି ପୁରା ମଜାଦାର ପ୍ରଶ୍ନ। ପ୍ରଶ୍ନର ଉତ୍ତର ଜାଣିଥିବେ, ଆପଣମାନଙ୍କର ପ୍ରତ୍ୟେକ ପ୍ରଶ୍ନର 5 ସେକେଣ୍ଡର ସମୟ ମିଳିବ। ଯଦି ପ୍ରଶ୍ନର ଉତ୍ତର ଜାଣିଥିବେ, 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଜଣେ ବ୍ୟକ୍ତିର 6 ଜଣ ଭାଇ ଥିଲେ। ସବୁ ଭାଇଙ୍କର 6 ଜଣ ଭାଇ ଥିଲେ। ତେବେ କୁହନ୍ତୁ, ସମୁଦାୟ ଭାଇ ସଂଖ୍ୟା କେତେ? ଉତ୍ତରଟି ସାଙ୍ଗମାନେ 6 ଜଣ। 6 ଜଣ। ତୋ ଭାଇ ମୁଁ, ମୋ ଭାଇ ତୁ, ତୋ ଭାଇ ତୁ, ସେ ସମୁଦାୟ 6 ଜଣ। 6 ଜଣ ଭାଇଙ୍କର ସମୁଦାୟ ସମସ୍ତଙ୍କର 6 ଭାଇ। ପରବର୍ତ୍ତୀ ପ୍ରଶ୍ନଟି ଆସନ୍ତୁ ଜାଣିନେବା। ଭଙ୍ଗା ହେଲେ ବି ସେ ଗୋଟିଏ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଙ୍ଗା ହେଲେ ବି ସେ ଗୋଟିଏ, ତାହା କ'ଣ? ମଜାଦାର ଏବଂ ଇଣ୍ଟରେଷ୍ଟିଂ ପ୍ରଶ୍ନ। ଉତ୍ତରଟି ସାଙ୍ଗମାନେ ଖିଲି ପାନ। ଉତ୍ତରଟି ସାଙ୍ଗମାନେ ଖିଲି ପାନ। ଏ ଗୋଟେ ପାନ ଦେଲୁ ଶମ୍ଭୁ, ପାନ ଆଣିଲ, ଖିଲି ପାନ ଖାଇଦେଲ, ଚାଲିଲ, ମାଡ଼ି ଚାଲ। ତାହେଲେ ମାଡ଼ି ଚାଲ ଆମର ପରବର୍ତ୍ତୀ ପ୍ରଶ୍ନକୁ। ଇଣ୍ଟରେଷ୍ଟିଂ ପ୍ରଶ୍ନ, ଝିଅମାନଙ୍କର କେଉଁ କୋଣରେ ସୁନା ପୁରାଯାଏ? ପ୍ରଶ୍ନଟି ପୁଣି ଥରେ କହିରଖୁଛି, ଝିଅମାନଙ୍କର କେଉଁ କୋଣରେ ସୁନା ପୁରାଯାଏ? ଏହି ପ୍ରଶ୍ନର ଯଦି ଉତ୍ତର ଜାଣିଥିବେ, 5 ସେକେଣ୍ଡ ମଧ୍ୟରେ ଦେବେ।